କାର୍ଯ୍ୟକ୍ରମ ଆମର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ନିର୍ମାଣ କରିବେ, ଏଠୁ ସବୁ ସ୍ୱାଧୀନତା ସଂଗ୍ରାମୀ ଅନ୍ୟମାନଙ୍କର, ଯେମିତି ଆମେ ଏଠି ଚିରସ୍ମରଣୀୟ ରାଣ୍ଡ ମାଝୀଙ୍କ ଆମେ ଏଠି ପୁଣ୍ୟ ପବିତ୍ର ମାଟି ନେଲୁ, ପ୍ରତି ଘରୁ ଘରୁ ମାଟି ନେଲୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ମାଟି ନେଲୁ, ସେ ଦିଲ୍ଲୀରେ ପହଞ୍ଚିବ। କର୍ତ୍ତବ୍ୟ ପଥରେ ଇଏ ମାସ ଶେଷ ସୁଦ୍ଧା ଶିଳାନ୍ୟାସ ହେବ ଏବଂ ସେଠି ଅମୃତ ବାଟିକା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦ୍ୱିତୀୟ ଥିଲା ଆମ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏବଂ ଏ ଅଞ୍ଚଳରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର କଳାହାଣ୍ଡି ସବୁ ଜିଲ୍ଲାକୁ ଟପିଯାଇଛି ଏବଂ ସେ ବିଷୟରେ ମଧ୍ୟ ଆମେ ସମୀକ୍ଷା କଲୁ। କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଏ ବିଷୟରେ ଉଦ୍ବେଗ ପ୍ରକାଶ କରାଗଲା ଏବଂ ଆମେ ଯଦି ଇଏ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ, ପ୍ରଧାନମନ୍ତ୍ରୀ ଯେହେତୁ ମହିଳା ସଂରକ୍ଷଣ ବିଲ୍ରେ 33% ମହିଳାମାନଙ୍କ ପାଇଁ କରିଛନ୍ତି, ଉଜ୍ଜଳା ଗ୍ୟାସ୍ରେ 75 ଲକ୍ଷ ଭଉଣୀମାନଙ୍କୁ ପୁଣି ନୂତନ ଭାବରେ ବିନା ପଇସାରେ ସେ ଉଜ୍ଜଳା ଗ୍ୟାସ୍ ବଣ୍ଟନ କରିବା ପାଇଁ ପୁଣି ଘୋଷଣା କରିଛନ୍ତି ଏବଂ 400 ଟଙ୍କା 200 ଟଙ୍କା ଉଜ୍ଜଳା ଓ ଜେନେରାଲ ଲୋକଙ୍କ ପାଇଁ କମେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଜାତୀୟ ହଳଦୀ ବୋର୍ଡ଼ ଗଠନ କରିଛନ୍ତି, ଓଡ଼ିଶାର ଅର୍ଥନୀତି ବଢ଼ିବ, ଭ୍ୟାଲୁ ଏଡିସନ୍ ହେବ ଚାଷୀମାନଙ୍କର ଏବଂ ଯେଭଳି ଭାବରେ ମୋଦିଙ୍କ ସରକାର ଆଜି ଜଳସେଚନ ବ୍ୟବସ୍ଥା ଅନ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି, ରାଜ୍ୟ ସରକାର ତା ଦେହରେ ସହଯୋଗ କରୁନାହାନ୍ତି। ଜଳସେଚନ ବ୍ୟବସ୍ଥା ଆମେ ଏଠି ଓଡ଼ିଶାରେ ଯଦି ସରକାରକୁ ଆସୁ, ଡବଲ ଇଞ୍ଜିନ୍ ସରକାର ଯଦି ଓଡ଼ିଶାରେ ହୁଏ, ଓଡ଼ିଶାର ରାଜ୍ୟରେ ବିଜେପି ସରକାର ହୁଏ, ତାହେଲେ ଆମେ ଏଠି କୃଷିଭିତ୍ତିକ ଶିଳ୍ପ କରିବୁ, ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେବୁ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ ହେବ, ରାଜନୈତିକ ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହେବ। ଯେଉଁ ପଲିଟିକାଲ ସିଷ୍ଟମକୁ ନଷ୍ଟ ତଣ୍ଟି ଚିପିକି ହତ୍ୟା କରିଛି ବିଜୁ ଜନତା ଦଳ, ସେ ବ୍ୟବସ୍ଥାକୁ ବନ୍ଦ କରାଯିବ ଏବଂ ଇଏ ରାଜ୍ୟ ଯେଉଁ ପ୍ରାଚୁର୍ଯ୍ୟରେ ଭରପୁର ରାଜ୍ୟ, ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ଏବଂ ଯେଉଁଥିରେ ଭରପୁର ଆଜି ସମ୍ଭାବନା ଅଛି, ଆମ ପାଖରେ ବନ୍ଦର ଅଛି, ଭିତ୍ତିଭୂମି ଅଛି, ତାର ବିନିଯୋଗ କରି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି 5 ବର୍ଷ ଭିତରେ ତାର କରିବାର ପ୍ରକ୍ରିୟା ଆରମ୍ଭ କରିବ।
ରାଜ୍ୟରେ କ'ଣ କହିବେ?
ଏକ ନିନ୍ଦା ଆମେ କରୁଛୁ। ରାଜନୀତି ବ୍ୟବସ୍ଥା ଓଡ଼ିଶାର ହେବା ଦରକାର। ଏଇ ଯେଉଁ ବ୍ୟବସ୍ଥା, ଏଇଟା ବିଜୁ ଜନତା ଦଳ ଭାରତବର୍ଷରେ କେଉଁଠି ନାହିଁ ଏ କଥା, କେଉଁ ରାଜ୍ୟରେ ନାହିଁ, କେଉଁ ଜାଗାରେ ନାହିଁ। ଇଏ ଗୋଟେ ବିଚିତ୍ର ଜାଗା ଚାଲିଛି। ଶାସନ ବ୍ୟବସ୍ଥା ରାଜନୀତି ଲୋକଙ୍କୁ ଲୋକ ଭୋଟ ଦେଇ ଜିତେଇଛନ୍ତି, ସେମାନେ ଶାସନ କରିବା ଦରକାର। କ'ଣ ଅଯୋଗ୍ୟତା ଅଛି ବିଜୁ ଜନତା ଦଳ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମକୁ ଜଣା ନାହିଁ। ଏଭଳି ଅବ୍ୟବସ୍ଥାରେ ସରକାରର କେହି ବାପା ମା ନାହିଁ। ଏ ସରକାର ଚଲତି କା ନାମ ଗାଡ଼ି ଗୋଟେ ଚାଲିଛି ଚାଲିଛି।
ସାର୍, ଆପଣ ମନ୍ତ୍ରୀ ଥିଲେ ସେତେବେଳେ, ରାଜସ୍ୱ ମନ୍ତ୍ରୀ, ଆଉ ଦବଦବା ଥିଲା ସେତେବେଳେ ମନ୍ତ୍ରୀମାନଙ୍କ, କିନ୍ତୁ ଏଠି ମନ୍ତ୍ରୀ କ'ଣ?
ମନ୍ତ୍ରୀମାନେ ଅଦୃଶ୍ୟ, ମନ୍ତ୍ରୀମାନଙ୍କର କିଛି ନାହିଁ, ତାଲା ପଡ଼ିକି ରହୁଛନ୍ତି। ସେ ତାଙ୍କୁ ଭାଷଣ ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ଆସିବାକୁ ଅନୁମତି ନାହିଁ। ସେଠି ଅଭିଯୋଗ ଶୁଣିବେ ସଚିବ, ଲୋକ ଯାହାକୁ ନିର୍ବାଚିତ କରିବେ ସେ ଶୁଣିବାର ଅଧିକାର ତାର ନାହିଁ। ଦୟା ବି ଲାଗୁଛି, କଷ୍ଟ ବି ଲାଗୁଛି, ନିନ୍ଦା ବି କରିବାକୁ ଇଚ୍ଛା ହେଉଛି। ଏଭଳି ଦୟନୀୟ ପରିସ୍ଥିତିରେ ବିଜୁ ଜନତା ଦଳ ଶାସନ ଲୋକଙ୍କୁ 4.5 କୋଟି ଲୋକଙ୍କ ଭାଗ୍ୟ ସହିତ ଖେଳୁଛି।
ତ ଏଇ ଯେଉଁ ଆଗାମୀ ଏଇଟା ପ୍ରଥମ ଗସ୍ତ କଳାହାଣ୍ଡିକୁ, ଆପଣ ଭାବୁଛନ୍ତି କି ବିଜେପି ଟକ୍କର ଦେବ ସେମାନଙ୍କୁ?
ବିଜେପି 7ରୁ 7 ବିଧାନସଭା ଜିତିବେ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ମେମ୍ବର ଜିତିବେ। ଓଡ଼ିଶାରେ କମ୍ଫର୍ଟେବଲ ମାର୍ଜିନରେ ଆମେ ସରକାର କରିବୁ।